ଆଉ ବଞ୍ଚିବେନି ଗୁଡୁ। ଗୁଡୁ କହିଛନ୍ତି, ଜୀବନ ହାରିଦେବେ ପଛେ ସେ କେବେ ଆଉ ଦ୍ୱିତୀୟ ବିବାହ କରିବେ ନାହିଁ କି ବିବାହ କଥା ତାଙ୍କୁ ପଚାରିଲେ ସେ କହୁଛନ୍ତି, ମୁଁ ମରିବା ପାଇଁ ପସନ୍ଦ କରିବି। ଆଉ ତାଙ୍କ ମାଆଙ୍କର ଯଦି ମୃତ୍ୟୁ ହୋଇଛି, ତାଙ୍କ ସ୍ତ୍ରୀ ମାମା ହିଁ ଦାୟୀ ବୋଲି ଏମିତି କିଛି କହିଛନ୍ତି। ଆଉ ଗୁଡୁ ଆଉ ବଞ୍ଚିବେ ନେଇ, ସେ ଖୁବ୍ ଶୀଘ୍ର ମୃତ୍ୟୁବରଣ କରିବେ ବୋଲି ଏମିତି କିଛି ମଧ୍ୟ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଗୁଡୁ ଏମିତି କ'ଣ କହିଛନ୍ତି, ଏ ସମ୍ପର୍କରେ କ'ଣ ରହିଛି ପ୍ରକୃତ ସତ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ, ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ କମେଡ଼ିଆନ୍ ଗୁଡୁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗୁଡୁଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ, ଜବରଦସ୍ତ କମେଡ଼ି ଯୋଗୁଁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି। 2021 ମସିହାରେ ଗୁଡୁ ମାମାଙ୍କୁ ଇନଷ୍ଟାଗ୍ରାମ ପ୍ରେମରୁ ହିଁ ତାଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା। ଦୁହେଁ ପରସ୍ପରଙ୍କ ସହିତ ଦୀର୍ଘ ବର୍ଷ ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ହୋଇଥିଲା। ବାହାଘରର କିନ୍ତୁ 2 ବର୍ଷ ନ ପୂର୍ଣ୍ଣରୁ ତାଙ୍କର ମା ମରିଯାଇଥିଲେ। ଆଉ ଏହାପରେ ତାଙ୍କର ଗୁଡୁଙ୍କର ଡିଭୋର୍ସ ହୋଇଯାଇଥିଲା। ଆଉ ଗୁଡୁ ଏବେ ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି। ଆଉ ଗୁଡୁ ଆଜି କହିଛନ୍ତି କି ସେ ଆଉ କେବେ ବି ଦ୍ୱିତୀୟ ବିବାହ କରିବେ ନାହିଁ, ମରିବା ପାଇଁ ମଧ୍ୟ ପସନ୍ଦ କରିବେ, ସେ କେବେ ହେଲେ ଦ୍ୱିତୀୟ ବିବାହ କରିବେ ନାହିଁ, କାରଣ ତାଙ୍କ ସ୍ତ୍ରୀ ହିଁ ତାଙ୍କ ମାଆର ମୃତ୍ୟୁର କାରଣ। ଆଉ ସେ ଯଦି ଆଜି ହାତଭାଗା ହୋଇଯାଇଛନ୍ତି, ସେ ହେଉଛନ୍ତି ତାଙ୍କ ସ୍ତ୍ରୀ ପାଇଁ। ତାଙ୍କ ସ୍ତ୍ରୀକୁ ସବୁ ଦୋଷ ଦେଇଛନ୍ତି ଆଉ କହିଛନ୍ତି ସେ ମରିବା ପାଇଁ ମଧ୍ୟ ପସନ୍ଦ କରିବେ, କେବେ ଦ୍ୱିତୀୟ ବିବାହ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଗୁଡୁ ଏମିତି କାହିଁକି କହିଲେ, ତାଙ୍କ ସ୍ତ୍ରୀଙ୍କ ସହିତ ଏମିତି ତାଙ୍କର କ'ଣ କଳି ଝଗଡ଼ା ହୋଇଥିଲା, ଦୁହେଁ ପରସ୍ପରଙ୍କ ଠାରୁ ଡିଭୋର୍ସ ହୋଇସାରିଛି। ଆଉ ଏହାପରେ ଗୁଡୁ ଏବେ ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି। ଗୁଡୁ ଏବେ ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୁଡୁଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।